ଇରାନରେ 3 ଜଣ ଭାରତୀୟ ନିଖୋଜ। ଦୀର୍ଘ ଦିନ ହେବ ପରିବାର ସହିତ ନାହିଁ କୌଣସି ଯୋଗାଯୋଗ। ଅଷ୍ଟ୍ରେଲିଆର ଭଲ ଦରମାରେ ଚାକିରି ପ୍ରଲୋଭନ ଦେଖାଇ ଇରାନ ପଠାଯିବା ପରେ ଏବେ ସେଠାରେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅପହରଣକାରୀ ଭିଡିଓ କଲ୍ କରି ଯୁବକଙ୍କୁ ଦେଖାଇବା ସହିତ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେଉଁ ସଂସ୍ଥା ଏମାନଙ୍କୁ ମିଛ କହି ଅଷ୍ଟ୍ରେଲିଆ ବଦଳରେ ଇରାନ ପଠାଇଛି, ତାଙ୍କୁ ଖୋଜୁଛି ପୋଲିସ। 11 ଦିନ ହେବ କୌଣସି ସାହାଯ୍ୟ କିମ୍ବା ସୂଚନା ନ ପାଇବାରୁ ଶେଷରେ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର। ଅନ୍ୟପଟେ ଇରାନ ସରକାରଙ୍କୁ ଏ ବାବଦରେ ଭାରତୀୟ ଦୂତାବାସ ଅବଗତ କରିଥିବା ତାଜା ସୂଚନା ମିଳିଛି। ଇରାନରେ 3 ଜଣ ଭାରତୀୟ ନିଖୋଜ। ଦୀର୍ଘ ଦିନ ହେବ ପରିବାର ସହିତ ନାହିଁ କୌଣସି ଯୋଗାଯୋଗ। ଅଷ୍ଟ୍ରେଲିଆର ଭଲ ଦରମାରେ ଚାକିରି ପ୍ରଲୋଭନ ଦେଖାଇ ଇରାନ ପଠାଯିବା ପରେ ଏବେ ସେଠାରେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅପହରଣକାରୀ ଭିଡିଓ କଲ୍ କରି ଯୁବକଙ୍କୁ ଦେଖାଇବା ସହିତ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେଉଁ ସଂସ୍ଥା ଏମାନଙ୍କୁ ମିଛ କହି ଅଷ୍ଟ୍ରେଲିଆ ବଦଳରେ ଇରାନ ପଠାଇଛି, ତାଙ୍କୁ ଖୋଜୁଛି ପୋଲିସ। 11 ଦିନ ହେବ କୌଣସି ସାହାଯ୍ୟ କିମ୍ବା ସୂଚନା ନ ପାଇବାରୁ ଶେଷରେ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର। ଅନ୍ୟପଟେ ଇରାନ ସରକାରଙ୍କୁ ଏ ବାବଦରେ ଭାରତୀୟ ଦୂତାବାସ ଅବଗତ କରିଥିବା ତାଜା ସୂଚନା ମିଳିଛି।